ବର୍ଷା ଆସୁଛି, ଭୟ ବଢ଼ୁଛି। ଦେବୀ ଓ କନ୍ଦଳ ନଦୀର ଜଳସ୍ତର ଦେଖି ଦ୍ୱୀପାଞ୍ଚଳ ଲୋକଙ୍କର ନିଦ ହଜିଯାଇଛି। କାହିଁକି ବର୍ଷା କଥା ଶୁଣି ଲୋକଙ୍କ ଭିତରେ ଭୟ ବଢ଼ିଛି। କଟକ ନିଆଳି ବ୍ଲକ ଶଗଡ଼ାଇଲ ପଞ୍ଚାୟତର ଦେବୀ ଆଉ କନ୍ଦଳ ନଦୀର ସଙ୍ଗମସ୍ଥଳରୁ ସ୍ଥିତି ପରଖିଛି କନକ ନ୍ୟୁଜ୍।
ବର୍ଷା ହେଲେ ଛାତି ଥରୁଛି, ବନ୍ୟାକୁ ନେଇ ଭୟ ବଢୁଛି। କଟକ ଜିଲ୍ଲା ନିଆଳି ଦ୍ୱୀପାଞ୍ଚଳବାସୀଙ୍କୁ ଡରାଉଛି ବର୍ଷା। ଶଗଡ଼ାଇଲୋ ପଞ୍ଚାୟତ କରଞ୍ଜ ଗାଁଟି ଦ୍ୱୀପାଞ୍ଚଳର ଶେଷ ଗାଁ। ଦେବୀ ଓ କନ୍ଦଳ ନଦୀର ମଝିରେ ରହିଛି ଏହି ଗାଁ। ପ୍ରାୟ 1300 ଲୋକସଂଖ୍ୟା ବିଶିଷ୍ଟ ଏହି ଗାଁଟି ଦୁଇ ଭାଗରେ ବିଭକ୍ତ। ଗୋଟିଏ ଦେବୀ ନଦୀ କୂଳରେ, ଆଉ ଗୋଟିଏ କନ୍ଦଳ ନଦୀ କୂଳରେ ରହିଛି। ଏବେ ଏହି ଗାଁକୁ ବନ୍ୟା ଭୟ ଘାରିଛି। ନିମ୍ନ ଓ ମଧ୍ୟମ ଧରଣର ବନ୍ୟା ହେଲେ ବି ଗାଁରେ ପାଣି ପଶିଯାଏ, ଘରଦ୍ୱାର ଭାଙ୍ଗିଯାଏ। ଆଗକୁ ବଙ୍ଗୋପସାଗରରେ ଲଗାତାର ଲଘୁଚାପ ହେଲେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଦେବୀ ନଦୀରେ ବନ୍ୟା ଆସିଲେ କରଞ୍ଜ ଗାଁରେ ପାଣି ପଶିଯିବ, ଯାହା ଲୋକଙ୍କ ନିଦ ହଜାଇ ଦେଇଛି।
72 ମୌଜାରେ ଇଏ ବନ୍ୟା ଜଳ ଯାହା ତ ଆସିଲା ଆସିଲା, ଇଏ ବର୍ଷା ଜଳ ଏପର୍ଯ୍ୟନ୍ତ ଆମ ପାଟିରୁ ବାହାରିଲାନି। ଧାନ ଫସଲ ସବୁ ନଷ୍ଟ ହୋଇଗଲାଣି। ତେଣୁ ଗୋରୁ ଗାଈ ବି ଘରୁ ବାହାରି ପାରୁନାହାନ୍ତି। ତାପରେ ଲୋକମାନେ ବି ଚଳିବାକୁ ଭାରି ହଇରାଣ।
ଏ ଦ୍ୱୀପାଞ୍ଚଳର ଆମ ଜମିବାଡ଼ି କ୍ଷତି, ବହୁତ କ୍ଷତି। ପାଣି ଅଣ୍ଟା ଛାତି ପାଣି ଆମ ଜମିବାଡ଼ିରେ, ଆଉ ଆମେ ଗାଈ ଗୋରୁ ବାହାରି ପାରୁନାହାନ୍ତି। ଆମେ ବର୍ତ୍ତମାନ ଘରୁ ବାହାରି ପାରୁନୁ। ଏ ବନ୍ଧରେ ଖାଲି ଜୀବନ ଯାପନ କରୁଛୁ। କରଞ୍ଜ ସବୁଠାରୁ ଆଫେକ୍ଟ ହେବ କରଞ୍ଜ ନଦୀ ବନ୍ଧରେ, ଆଉ କୁଆଡ଼େ ଉପାୟ ଆଶ୍ରୟସ୍ଥଳ ନାହିଁ।
କେବଳ କରଞ୍ଜ ଗାଁ ନୁହେଁ, ଦେବୀ କନ୍ଦଳ ଦ୍ୱୀପାଞ୍ଚଳର 72 ମୌଜାକୁ ବନ୍ୟା ଆଶଙ୍କା ରହିଛି। କସରଦା, ଏରଞ୍ଚ, ବରିଷଣ, ରାଣୀଉଳା, ପଦାତିରା, ଶଗଡ଼ାଇଲୋ, ସେଳଦା, ବରିଗୁଡ଼ିକୁଦ, ଦିଗି, ସୁଆଁଲୋ, କରଞ୍ଜ, ଗରପଦା, ଡିମିରି, ରହମା, ବାଲିଜଳ, ଭାଲିଆକଣ, ଭଡ଼ିଆସାହି, ପତ୍ରକଣା, କୁସୁନପୁର, ଖଜରା, ବୋତଖାଲ, କୁଳଶ୍ରୀ ଓ ଅଳତଳଙ୍ଗ ଭଳି ଗାଁ ଜଳମଗ୍ନ ହେବାର ଭୟ ରହିଛି। ଗତ ଲଘୁଚାପ ବର୍ଷା ପାଣି ଏଯାଏ ଚାଷ ଜମିରୁ ନିଷ୍କାସନ ହୋଇପାରିନାହିଁ, କାରଣ ଦ୍ୱୀପାଞ୍ଚଳକୁ ଲାଗି ରହିଥିବା ଦୁଇଟି ନଦୀ ଫୁଲି ରହିଛି।
ତେଣୁ ଆମେ ଏ ଭିତରେ ଟାପୁରେ ଅଛୁ। 72 ମୌଜା, 72 ମୌଜାର ଏରିଆର ଆମେ ହେଉଛୁ ଲାଷ୍ଟ ଶେଷ ଗାଁ। ତେଣୁ ଯେତେ ପାଣି ଆସୁଛି ଉପରୁ ସବୁ ଆମ ଉପରେ ନଦୀ ହେଇ ପଡ଼ୁଛି। 2001 ମସିହାରେ ଯେଉଁ ବନ୍ୟା ହେଇଥିଲା, ଟୋଟାଲ୍ ଆମ ଏ ବନ୍ଧ ଟୋଟାଲ୍ ସବୁ ବୁଡ଼ି ଯାଇଥିଲା। ଆମେ କେବଳ କେଉଁଠି ଛାତ ଘର ଟିକେ, କେଉଁଠି ଉଚ୍ଚା ଜାଗା ଟିକେ, ଏଇ ଜାଗା ଦେଖି। ବନ୍ୟା ଆସିଲେ ଆମେ ସବୁବେଳେ ଭୟଭୀତ।
କରଞ୍ଜ ଫୁଲ୍ ପାଣି ଘେରରେ ରହିଛି। ସେମାନେ ଟୋଟାଲି ଘରୁ ବି ବାହାରି ପାରୁନାହାନ୍ତି। ଏଠି ବନ୍ୟା ଆସିଲେ ଲୋକମାନେ ନଈବନ୍ଧରେ, ତଥାପି ନଈବନ୍ଧରେ ବି ପାଣି ଚାଲିବ। ସେଇ ଅବସ୍ଥାରେ ସେମାନେ ବହୁତ ଦୁଃଖରେ ଅଖିଆ ଅପିଆରେ ଜୀବନ କାଟିବେ।
ସେହିପରି ନିଆଳି ବ୍ଲକର ଆଠପାରି, ସିଠାଳ, ଏକଦେରୁଆଁ, ଶାସନପଦା, ନାଟି, ପଳସା, ଜଗତସିଂହପୁର ଜିଲ୍ଲାର ଦୁଇଟି ଗାଁକୁ ବନ୍ୟା ଭୟ ରହିଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।